ଇଏ ଆମର ସନ୍ଧ୍ୟା ହେଇଯାଏ, ଆମର ଆରାଧନା ହେଇଯାଇଥାଏ। ତେଣୁ ଇଏ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଦର୍ଶନ କରୁଛନ୍ତି ଭକ୍ତମାନେ। କିଏ ପ୍ରଭୁଙ୍କୁ ଚାହିଁ ରହିଛି। ଏପଟେ ମହୋଦଧି ଆରତୀର ଅୟମାରମ୍ଭ ଦେଖନ୍ତୁ। ଘଣ୍ଟ ଘଣ୍ଟା ଧ୍ୱନିରେ ସେ ଦିବ୍ୟ ଆରତୀକି ଧରି ଆସିଲେଣି। ଘଣ୍ଟ ସବୁ ରହିଲା ଭୂମିରେ ପଡ଼ିକିରି ପତିତ ହେଲା ଘଣ୍ଟ ଗୁଡ଼ିକ ଏବଂ ଘଣ୍ଟର ଦଣ୍ଡ ମଧ୍ୟ ତତ ଉପରେ ପତିତ ହୋଇଛନ୍ତି, ପଡ଼ିଛନ୍ତି। ସୁନ୍ଦର ଭାବରେ ସେ ପାତ୍ର ଆସନ ସବୁ ପ୍ରସ୍ତୁତି ଚାଲିଛି। ତୀର୍ଥରାଜ ମହୋଦଧିଙ୍କର ଆଳତୀର ଅୟମାରମ୍ଭ ହେବ ଏବଂ ଏପଟେ ସିଂହଦ୍ୱାର ଦେଖିବେ ଭକ୍ତମାନଙ୍କର ଭିଡ଼ ରହିଛି, ଲାଗି ରହିଛି। କାରଣ ଇଏ ହେଉଛନ୍ତି ଇଏ କ୍ଷେତ୍ରର ମାଲିକ ଦେବାଧିଦେବରାଜ ମଣିମା ରାଜାଧିରାଜ ରାଜେଶ୍ୱର ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଭଗବାନ ଜଗଦୀଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଏପଟେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର କୂଳରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ହାତ ଉଠି ଯାଉଛି ଉପରକୁ, ଜୟ ଜଗନ୍ନାଥ ଶବ୍ଦ ମୁଖରୁ ବାହାରି ପଡ଼ୁଛି ଏବଂ ଅନେକ ଭକ୍ତ, ଏକାଧିକ ଭକ୍ତ, ଶତାଧିକ ଭକ୍ତ ଆଜି ଏକତ୍ରିତ ହୋଇ ଇଏ ଆଳତୀ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଏବଂ ଆଳତୀ ଦର୍ଶନରେ ଏପରି ମହିମା ରହିଛି, ଆପଣ ତ ଶ୍ରବଣ କରୁଛନ୍ତି ପ୍ରତିନିତ୍ୟ। ଇଏ ଆଳତୀ ଏପରି ଆକର୍ଷଣ ରହିଛି ଯେ ଅନେକ ଭକ୍ତମାନଙ୍କୁ ଟାଣିକିରି ଆଜି ତୀର୍ଥରାଜ ସତେ ଯେପରି ନିଜ ଆଡ଼କୁ ନେଇ ଆସିଛନ୍ତି। ସମୁଦ୍ର କୂଳକୁ କିଏ କେତେ କ'ଣ ପାଇଁ ଯାଇଥାନ୍ତି, କିଏ ବୁଲିବା ପାଇଁ ଯାଇଥାନ୍ତି, କିଏ ସ୍ନାନ କରିବା ପାଇଁ ଯାଇଥାନ୍ତି, କିଏ ମନୋରଞ୍ଜନ କରିବା ପାଇଁ ଯାଇଥାନ୍ତି, କିଏ ଟିକେ ବସିବା ପାଇଁ ଯାଇଥାନ୍ତି। କିନ୍ତୁ ଦେଖନ୍ତୁ, ଇଏ ତୀର୍ଥରାଜ ସମୁଦ୍ର କୂଳରେ ମଧ୍ୟ ଇଏ ଆଧ୍ୟାତ୍ମିକ ପରିବେଶ, ଏଠି ସମୁଦ୍ର ମଧ୍ୟ ଜଗନ୍ନାଥମୟ ହୋଇଯାଇଛି। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଘରେ ବସିକିରି ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ, ମହୋଦଧି ଆଳତୀର ସିଧା ପ୍ରସାରଣ। ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ମହୋଦଧି ଆଳତୀର ଦର୍ଶନ କରିବେ। ଆପଣ ଗଙ୍ଗା ଯିବେ, ଗଙ୍ଗା ଆରତୀ ହେଉଛି, ଯମୁନା ଯିବେ, ଯମୁନା ଆରତୀ ହେଉଛି ଏବଂ ଯେତେ ତୀର୍ଥସ୍ଥାନ ସବୁ ରହିଛି ଯଥା ଯଥା ଘାଟରେ ତୀର୍ଥମାନଙ୍କର ଆଳତୀ କରାଯାଇଥାଏ। କିନ୍ତୁ ତୀର୍ଥରାଜ ମହୋଦଧି ହେଉଛନ୍ତି କିଏ ନା, ତୀର୍ଥରାଜ ହେଉଛନ୍ତି ଏ ତୀର୍ଥମାନଙ୍କର ରାଜା। ତୀର୍ଥରାଜ ହେଉଛନ୍ତି ପ୍ରୟାଗ। ଆହା ଦେଖନ୍ତୁ, ଲହଡ଼ି ପଳେଇ ଆସୁଛି କୂଳକୁ, ସମୁଦ୍ରଙ୍କର ସେ ଲହଡ଼ି। ଏବଂ ଏମାନେ ବାହାରିଲେଣି ପାତ୍ର ଧରିକିରି, କାରଣ ଆଳତୀର ଅୟମାରମ୍ଭ। ଢାଳଟିଏ ରହିଛି, ସେ ଢାଳରେ କ'ଣ ରହିଛି କି? ସେ ଢାଳରେ ରହିଛି କ୍ଷୀର। ତୀର୍ଥରାଜଙ୍କୁ ପ୍ରଣାମ କରୁଛନ୍ତି। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ ତଦ୍ଦର୍ଶନಂ ଭବେତ ପୁଣ୍ୟଂ ସ୍ପର୍ଶନାತ್ ପାପନାଶନମ୍। ଇଏ ହେଉଛି ସେଇ ସମୁଦ୍ର, ଇଏ ହେଉଛି ସେଇ ସମୁଦ୍ର ଯେଉଁ ସମୁଦ୍ରରୁ ଭଗବତୀ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ବାପଘର ବୋଲି କୁହାଯାଏ ସମୁଦ୍ରକୁ। କିନ୍ତୁ କାହିଁକି ଲକ୍ଷ୍ମୀଙ୍କୁ ସାଗର କନ୍ୟା ବୋଲି କାହିଁକି କୁହାଯାଏ? ଦେଖନ୍ତୁ, ଅର୍ପଣ କଲେ, ପୁଷ୍ପ ଅର୍ପଣ କଲେ, ସୁନ୍ଦର ଭାବରେ ଯାହା ତାଙ୍କର ଉପଚାର ମାନ ରହିଛି ଗୋଟିଏ ପରେ ଗୋଟିଏ ଅର୍ପଣ କରୁଛନ୍ତି। ତୀର୍ଥରାଜଙ୍କୁ ପ୍ରାର୍ଥନା କରୁଛନ୍ତି, ତୀର୍ଥରାଜଙ୍କୁ ସ୍ତୁତି କରୁଛନ୍ତି, ତୀର୍ଥରାଜଙ୍କୁ ଧ୍ୟାନ କରୁଛନ୍ତି। କାରଣ ଇଏ ମହୋଦଧି, ଏଇ ମହୋଦଧି କୂଳରେ ଭଗବାନ ବିରାଜମାନ କରିଛନ୍ତି। ଇଏ କ୍ଷେତ୍ରରେ ଗନ୍ଧ ସୁନ୍ଦର ଭାବରେ ପଞ୍ଚାମୃତ ଯାହା ବି ରହିଛି ସେ ତାଙ୍କର ଗୋଟିଏ ପରେ ଗୋଟିଏ ଅର୍ପଣ କରୁଛନ୍ତି। ବର୍ତ୍ତମାନ କ୍ଷୀର ଧରିଛନ୍ତି, କ୍ଷୀର ପାତ୍ରଟି ଆସିଲେ ତୀର୍ଥରାଜ, ଲହଡ଼ି ସେ ଜୁଆର ଆସିଲେ ତୀର୍ଥରାଜଙ୍କର। ବର୍ତ୍ତମାନ ସେ ଧ୍ୟାନ କରୁଛନ୍ତି, ଧ୍ୟାନ ମୁଦ୍ରାରେ ଅଛନ୍ତି, ମନ୍ତ୍ରପାଠ କରୁଛନ୍ତି। କାରଣ ଯେକୌଣସି ଦ୍ରବ୍ୟ ଉପଚାର ଆପଣ ଅର୍ପଣ କରିବେ ତାର ସବୁ ମନ୍ତ୍ର ରହିଛି। ଅର୍ପଣ କଲେ ଦେଖନ୍ତୁ, ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନଂ ଭବେତ୍ ପୁଣ୍ୟଂ ସ୍ପର୍ଶନାଥ ପାପନାଶନମ। ଇଏ ସୁନ୍ଦର ଭାବରେ ସାଗର କନ୍ୟା ମହାଲକ୍ଷ୍ମୀଙ୍କର ଆଜି ବାରରେ, ଗୁରୁବାରରେ ଆଜି ସାଗରଙ୍କୁ, ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରୁଛନ୍ତି କ୍ଷୀର। ପ୍ରଣାମ କଲେ। ପ୍ରଣାମର ବିଧି ଦେଖନ୍ତୁ କିପରି, ଆଣ୍ଠୁ ତଳେ ରହିଲା, ମସ୍ତକ ଭୂମିରେ ଲାଗିଲା, ସୁନ୍ଦର ଭାବରେ ପ୍ରଣାମ କଲେ ତୀର୍ଥରାଜ ମହୋଦଧି। କାରଣ ଇଏ ହେଉଛି ପ୍ରଣାମର ବିଧି। ଏବଂ ଲକ୍ଷ୍ମୀ କ'ଣ ପାଇଁ ବର୍ତ୍ତମାନ ପାଇଁ ସାଗର କନ୍ୟା ଲକ୍ଷ୍ମୀଙ୍କର ନାମ କ'ଣ ପାଇଁ ହେଲା, ନିଶ୍ଚିତ ଭାବରେ ଶ୍ରବଣ କରିବା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଦେଖନ୍ତୁ, ହଳଦିଆ ବସ୍ତ୍ର ଆଜି ପରିଧାନ କରିଛନ୍ତି। ଯାହାକୁ ଦେଖିବା ଆଜି ହଳଦୀ ରଙ୍ଗର ବସ୍ତ୍ର, କାରଣ ଆଜି ବୃହସ୍ପତିବାର, ଗୁରୁବାର। ଇଏ ଗୁରୁବାରରେ ହଳଦୀ ବସ୍ତ୍ର ପରିଧାନ କରିବା କଥା। ମହାପ୍ରଭୁ ପିନ୍ଧିଛନ୍ତି ହଳଦୀ ରଙ୍ଗର ବସ୍ତ୍ର। ଆଜି ଗୁରୁବାରରେ ମହାପ୍ରଭୁ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଆଜି ଦେଖନ୍ତୁ, ପ୍ରାୟଃ ସମସ୍ତେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଏବଂ ହଳଦୀ ରଙ୍ଗ ହେଉଛି ଏପରି ଗୋଟିଏ ରଙ୍ଗ, ଯେକୌଣସି ବାରରେ ଆପଣ ଚାହିଁବେ ତାକୁ ପରିଧାନ କରିପାରିବେ। ଏପଟେ ବୈଦିକ ବିପ୍ର ବ୍ରହ୍ମଚାରୀମାନେ ମଧ୍ୟ, ବିଦ୍ୟାର୍ଥୀମାନେ ମଧ୍ୟ, ଶଙ୍କରାଚାର୍ଯ୍ୟ ମଠର ଗୋବର୍ଦ୍ଧନ ପୀଠର ବୈଦିକ ବିଦ୍ୱାନମାନେ ମଧ୍ୟ ସୁନ୍ଦର ଭାବରେ କେହି କେହି ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରିବା ସହିତ ଆଉ କେହି କେହି ଶୁଭ୍ରବର୍ଣ୍ଣ ଶୁକ୍ଳ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଏବଂ ହାତ କ'ଣ କରୁଛି ନା, ହାତ ପ୍ରଭୁଙ୍କର ନାମ ମୁଖ ନେଉଛି, ହାତରେ ତାଳି ବାଜୁଛି। କାରଣ ୟାକୁ ହିଁ କୀର୍ତ୍ତନ କୁହାଯାଏ। ଯେଉଁ କୀର୍ତ୍ତନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ ଜିହ୍ୱା ପ୍ରଭୁଙ୍କର ନାମ ଉଚ୍ଚାରଣରେ ଲୀନ ରହିବ, କର୍ଣ୍ଣ ପ୍ରଭୁଙ୍କର ନାମ ଶ୍ରବଣ କରିବ, ଚକ୍ଷୁ ପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରିବ ଏବଂ ନାସିକା କ'ଣ କରିବ ନା ପ୍ରଭୁଙ୍କର ତୁଳସୀ ଚନ୍ଦନ, ତୁଳସୀ ଆଉ ଚନ୍ଦନକୁ ଆଘ୍ରାଣ କରିବ। ନାକ ରହିଛି ପ୍ରଭୁ, ଇଏ ନାକରେ ମୁଁ ଆପଣଙ୍କର ଶ୍ରୀଅଙ୍ଗରେ ଯେଉଁ ତୁଳସୀ ଚନ୍ଦନ ଲାଗିଛି ପ୍ରଭୁ, ଅଗୁରୁ କେଶର କର୍ପୂର ଇଏ ଯୁକ୍ତ ହେଇକିରି ଯେଉଁ ଚନ୍ଦନ ଘୋରା ଯାଇଥାଏ, ଆଉ ସେଇ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଆପଣଙ୍କର ଦେହରେ ଯେଉଁ ଚନ୍ଦନ ଲାଗି ହୋଇଥାଏ ଆଉ ତୁଳସୀ ମାଳ ଆପଣ ପରିଧାନ କରିଥାନ୍ତି, ସେଇ ଚନ୍ଦନ ତୁଳସୀକୁ ପ୍ରଭୁ ମୁଁ କିପରି ମୋର ନାକରେ ସେଇ ବାସନା, ସେଇ ଗନ୍ଧଟି କେବଳ ବାଜୁଥାଉ ପ୍ରଭୁ, ସେଇ ସୁଗନ୍ଧ ମୋର ନାକ, ମୋର ନାସିକା ଆଘ୍ରାଣ କରୁଥାଉ। ଆଉ କ'ଣ ପ୍ରଭୁ ଦେଇଛନ୍ତି ନା, ପ୍ରଭୁ ଦେଇଛନ୍ତି ତ୍ୱଚା। ତ୍ୱଚା କ'ଣ କାମ କରିବ ନା, ପ୍ରଭୁଙ୍କର ଭକ୍ତିରେ ଏମିତି ଲୀନ ହେଇଯିବା ଯେ ଆମର ରୋମ ଟାଙ୍କୁରି ଉଠିବ, ରୋମାଞ୍ଚ ଶ୍ରୀହରଣରେ ଆମର ତ୍ୱଚା ଲୀନ ହେଇଯିବ ଏବଂ ସର୍ବୋପରି ମନ ଆମର ପ୍ରଭୁ ସ୍ମରଣରେ ଆମର ନିୟୋଜିତ ହେଲେ ପ୍ରଭୁ କୀର୍ତ୍ତନରେ ଅପୂର୍ବ ଆନନ୍ଦ ମିଳେ, ଜଗନ୍ନାଥ ନାମରେ ଅପୂର୍ବ ଆନନ୍ଦ ମିଳେ। ଏହି ପରିବେଶରେ ସନ୍ଧ୍ୟା ସମୟରେ ଅନେକ ଭକ୍ତ ସେଇ ଆନନ୍ଦକୁ ଅନୁଭବ କରୁଛନ୍ତି, ଆନନ୍ଦକୁ ଆନନ୍ଦରେ, ଆନନ୍ଦ ସିନ୍ଧୁରେ ଆଜି ବୁଡ଼ ପକାଉଛନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, କିଏ ହାତରେ ତାଳି ବାଜୁଛି, ସୁନ୍ଦର ଭାବରେ ଚାହିଁ ରହିଛନ୍ତି, ମୁଖରେ କିଛି ଉଚ୍ଚାରଣ ଚାଲିଛି ଏବଂ ସମସ୍ତେ ହସୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ଆନନ୍ଦମୟ ପରିବେଶ। ଆଳତୀରେ ଏମିତି ଆକର୍ଷଣ ରହିଛି, ସମସ୍ତଙ୍କୁ ଟାଣିକିରି ନେଇ ଆସିଛନ୍ତି ଆଜି ମହୋଦଧି କୂଳକୁ। ମହୋଦଧି କୂଳେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ସୁନ୍ଦର ଭାବରେ ଏପଟେ ପୂଜା ଚାଲିଲାଣି। ଜୟ ଜଗନ୍ନାଥ ନାମରେ ଆଜି ପଡ଼ୁଛି ଉଠୁଛି ମହୋଦଧିଙ୍କର କୂଳ, ମହୋଦଧିଙ୍କର ସେ ସମୀପ। ଏପଟେ ପୂଜା ଚାଲିଛି, ଘଣ୍ଟି ସୁନ୍ଦର ଭାବରେ ବାମ ପଟେ ରଖାଯାଇଛି ଏବଂ ଯଜ୍ଞୋପବୀତକୁ ଅଙ୍ଗୁଠିରେ ଗୁଡ଼େଇକିରି ସେ କିଛି ଜପ କରୁଥିଲେ। ବର୍ତ୍ତମାନ ହାତ ପ୍ରକ୍ଷାଳନ କଲେ, ଜପ ଜଳ ଅର୍ପଣ କଲେ। କାରଣ ଜପ କରିସାରିବା ପରେ ଜପ ଜଳ ଅର୍ପଣର ବିଧାନ ରହିଛି। ସୁନ୍ଦର ଭାବରେ ଟିକିଏ ଟିକିଏ ଦେଖନ୍ତୁ, ପୂଜା ସରିଲା, ଆଳତି ଦାନିଟିକୁ ସେ ଆଣିକିରି ତାଙ୍କ ପାଖରେ ରଖିଲେ। ବର୍ତ୍ତମାନ ଚନ୍ଦନ ଯେଉଁ ସେ ଆଣିଛନ୍ତି, ସେ ଚନ୍ଦନକୁ ସେ ଚନ୍ଦନର ପ୍ରଲେପ ଦେବେ। ଦେଖନ୍ତୁ, ଚନ୍ଦନ ଗିନାକୁ ଧରି ବାମ ହସ୍ତରେ, ଦକ୍ଷିଣ ହସ୍ତରେ ଆପାଦମସ୍ତକ ପର୍ଯ୍ୟନ୍ତ ସେ ଆଳତି ଦାନିର ଶିରଠାରୁ ପାଦ ପର୍ଯ୍ୟନ୍ତ ସର୍ବାଙ୍ଗ ସର୍ବତ୍ର ଚନ୍ଦନର ପ୍ରଲେପ ଦେଉଛନ୍ତି। ଏବଂ ଚନ୍ଦନ ହେଉଛି ଏପରି ଏକ ଦ୍ରବ୍ୟ, ଗନ୍ଧଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠା କରୀଷିଣୀ ଈଶ୍ୱରୀಂ ସର୍ବଭୂତାନାಂ। ଗନ୍ଧରେ ଚନ୍ଦନରେ ଏପରି ଶକ୍ତି ରହିଛି, ଆପଣ ଚନ୍ଦନକୁ କେବଳ ମସ୍ତକରେ ଲଗେଇଦେବେ, ଯଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ। ଚନ୍ଦନ ଲଗେଇବା ଦ୍ୱାରା ମନ ସ୍ଥିର ରହିବ। ଏବଂ ଚନ୍ଦନ ଲଗେଇ ସାରିବା ପରେ ସେ ପୁଷ୍ପମାଳଟିକୁ ଗୁଡ଼େଇ ଦେଉଛନ୍ତି ସେ ଆଳତି ଦାନିରେ। ସୁନ୍ଦର ଭାବରେ ଆଳତି ଦାନିକୁ ପ୍ରସ୍ତୁତ କରୁଛନ୍ତି, କାରଣ ଆଉ କିଛି କ୍ଷଣ ଭିତରେ ଆଳତୀର ଅୟମାରମ୍ଭ ହୋଇଯିବ, ଆଳତି କରାଯିବ। ଏପଟେ ଯେଉଁ ଘଣ୍ଟ ଗୁଡ଼ିକ ରହିଛି, ଚାରୋଟି ଘଣ୍ଟ, ଧର୍ମ ଅର୍ଥ କାମ ମୋକ୍ଷ, ଋକ୍ ଯଜୁଃ ସାମ ଅଥର୍ବ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଏ ଯେଉଁ ଚାରି ଦିଗର ସ୍ୱରୂପ, ଚାରି ବର୍ଗର ସ୍ୱରୂପ, ଚାରି ବେଦର ସ୍ୱରୂପ, ଏ ଯେଉଁ ଘଣ୍ଟ ରହିଛନ୍ତି, ଏ ଘଣ୍ଟକୁ ମଧ୍ୟ ସୁନ୍ଦର ଭାବରେ ଦେଖନ୍ତୁ, ବୈଦିକ ବିଦ୍ୱାନମାନେ ଆସିକିରି ଧରିଲେଣି। ବାମ ହସ୍ତରେ ଘଣ୍ଟଟିକୁ ଧରି ଏକ କାଠି ସାହାଯ୍ୟରେ, ଦଣ୍ଡ ସାହାଯ୍ୟରେ ସେ ଘଣ୍ଟ ଉପରେ ମଧ୍ୟଦେଶରେ ପ୍ରହାର କଲେ ସେ ଘଣ୍ଟରୁ ନିର୍ଗତ ହେବ ଅପୂର୍ବ ଧ୍ୱନି, ଦିବ୍ୟ ଧ୍ୱନି, ଓମ୍କାର ଧ୍ୱନି। ପ୍ରସ୍ତୁତ ଆଜି ଭକ୍ତ ପ୍ରସ୍ତୁତ, ଆଜି ଆଚାର୍ଯ୍ୟ ପ୍ରସ୍ତୁତ, ତୀର୍ଥରାଜ ମହୋଦଧି ମଧ୍ୟ ଆଦେଶ ଆଜ୍ଞା ଦେଲେଣି ତାଙ୍କର ଆଳତୀ ପାଇଁ।
କାରଣ ଏପଟେ ମହାପ୍ରଭୁଙ୍କର ଆଳତୀର ପ୍ରସ୍ତୁତି ଚାଲିଛି ଦେଖନ୍ତୁ। କାରଣ ଏଠି ମହାପ୍ରଭୁଙ୍କ ଆଜ୍ଞାରେ ସବୁକିଛି ହୋଇଥାଏ। ଏଠି ଇଏ ପୁରୀର ଶ୍ରୀକ୍ଷେତ୍ରର ପତ୍ରଟିଏ ଯଦି ହଲିବ ଗୋଟେ ଗଛର, ସେ ଆଗ ପ୍ରଭୁଙ୍କୁ ପଚାରିବ, ମଣିମା ମୁଁ ଗଛରୁ ଝଡ଼ିବି ପ୍ରଭୁ ତଳକୁ। ପ୍ରଭୁ ଯଦି ଆଜ୍ଞା ଦେବେ, ସେ ପତ୍ରଟି ଗଛରୁ ଝଡ଼ିଥାଏ। ଏ କ୍ଷେତ୍ରରେ ବାଲିଟିଏ ଯଦି ଏପଟକୁ ସେପଟକୁ ଯାଏ, ସିଏ ମଧ୍ୟ ପ୍ରଭୁଙ୍କ ଆଜ୍ଞା ନେଇଥାଏ। ତେଣୁ ଏଠି ତୀର୍ଥରାଜ ମହୋଦଧିଙ୍କର ଯେଉଁ ଲହଡ଼ି ଦେଖୁଛନ୍ତି, ଇଏ ଲହଡ଼ି ମଧ୍ୟ ପ୍ରଭୁଙ୍କ ଆଜ୍ଞାରେ। ଏଠି ଯାହା ବି କିଛି ହୁଏ ସବୁ ପ୍ରଭୁଙ୍କ ଆଜ୍ଞାରେ ହୋଇଥାଏ। ଇଏ ଦିବ୍ୟ ଅପୂର୍ବ କ୍ଷେତ୍ରରୁ ଭକ୍ତମାନେ ମଧ୍ୟ ଦର୍ଶନ କରି, ଦର୍ଶନ ସାରି ମନ୍ଦିର ଭିତରୁ ବାହାରକୁ ବାହାରୁଛନ୍ତି। ଦେଖନ୍ତୁ, ସନ୍ଧ୍ୟା ସମୟରେ ଆପଣ ଦର୍ଶନ କରିଦେବେ, ଆହା ମନ ଆନନ୍ଦିତ, ମନ ପ୍ରଫୁଲ୍ଲିତ। ଆଉ ପ୍ରଭୁଙ୍କ ଦର୍ଶନ ସହିତ ତୀର୍ଥରାଜ ମହୋଦଧିଙ୍କର ଯିଏ ଦର୍ଶନ କରିଦେଲା, ତାର ତ ଆହୁରି କ'ଣ କହିବା ଆଜ୍ଞା। ଇଏ ଅପୂର୍ବ ସଂଯୋଗ। ସୁନ୍ଦର ଭାବରେ ଏପଟେ ପତିତପାବନ ନାରାୟଣଙ୍କର ସନ୍ଧ୍ୟା ସମୟରେ ଯେଉଁ କର୍ପୂର ଲାଗି ହୁଏ, ମାଳ ଇତ୍ୟାଦି ମହାପ୍ରଭୁ ପରିଧାନ କରିଥାନ୍ତି। ସାମନ୍ତ ମହାଭାଗ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ଏବଂ ସେ ବର୍ତ୍ତମାନ ପ୍ରଭୁଙ୍କର ସମୀପକୁ, ସନ୍ନିଧିକୁ ସିଂହାସନ ଉପରେ ଦେଖନ୍ତୁ ତାଙ୍କର ଆରୋହଣ କଲେ ଏବଂ ବର୍ତ୍ତମାନ ସେ ଯେଉଁ ମାଳ ରହିଛି, ସେ ମାଳ ଗୁଡ଼ିକୁ ଲାଗି କରୁଛନ୍ତି। ଏପଟୁ ବାମ ପଟୁ ଦକ୍ଷିଣ ପଟକୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ମାଳା ପିନ୍ଧେଇବେ। ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ସେଇ ମାଳା ଫୁଲଟିଏ ପ୍ରତୀକ୍ଷା କରିକିରି ଥିଲା, କେତେବେଳେ ମୁଁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଯିବି ଆଉ ଧନ୍ୟ ହେଇଯିବି। ସେ ଫୁଲ ମାଳାଟିଏ ଯେତେବେଳେ ପଳେଇ ଆସୁଛି ପ୍ରଭୁଙ୍କ ପାଖକୁ, ପାଖକୁ ଯେତିକି ପଳେଇ ଆସୁଛି, ସେ ପ୍ରସନ୍ନ ହେଇଯାଉଛି, ସେ ଆହୁରି ପଲ୍ଲବିତ ହେଇଯାଉଛି, ସେ ଆହୁରି ପ୍ରସ୍ଫୁଟିତ ହେଇଯାଉଛି। ଆଉ ଆନନ୍ଦରେ ଦେଖନ୍ତୁ, ଫୁଲଟିଏ ମଧ୍ୟ ପ୍ରତୀକ୍ଷା କରିକିରି ରହିଥାଏ। କାରଣ ଗୋଟେ ଫୁଲର ଫୁଟିବା ସେତିକି ବେଳେ ସାର୍ଥକ ହୋଇଥାଏ, ଯେତେବେଳେ ସେ ଗୋଟିଏ ଦିନ ପାଇଁ ହେଉନା କାହିଁକି, ସେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଗଲେ ତାର ଫୁଲ ଜନ୍ମ ସାର୍ଥକ ହୋଇଯାଏ। ଆହା ଧନ୍ୟରେ ବୃକ୍ଷ, ଯେଉଁ ବୃକ୍ଷରେ ଇଏ ଫୁଲ ଫୁଟିଥିଲା, ଆଜି ସେ ବୃକ୍ଷ କହୁଛି ମୁଁ ଧନ୍ୟ। କାହିଁକି ନା ମୋରି ଧୁରୁ ଏ ପୁଷ୍ପ ଯାଇକିରି ବଳିଆର ଭୁଜ ଜଗଦୀଶ୍ୱର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଗଲା ଏଇ ଫୁଲ। ଦେଖନ୍ତୁ, ମସ୍ତକର ଦୁଇ ପାର୍ଶ୍ୱରେ ସୁନ୍ଦର ଭାବରେ ସେ ଫୁଲକୁ ଲଗେଇଲେ, ଚିତାର ଦୁଇ ପାର୍ଶ୍ୱରେ, ନୟନ ନେତ୍ର ଯୁଗଳର ଉର୍ଦ୍ଧ୍ୱ ଭାଗରେ ସୁନ୍ଦର ଭାବରେ ଇଏ ଫୁଲ ସଜିଆଗଲା। ମହାପ୍ରଭୁଙ୍କର ଅଳଙ୍କାର, କାରଣ ଅଳଙ୍କାର ପ୍ରିୟ ବିଷ୍ଣୁ। ସେଥିପାଇଁ ପ୍ରଭୁଙ୍କୁ ଆପଣ ଯେତେ ଫୁଲ ଆପଣ ପିନ୍ଧେଇବେ, ପୁଷ୍ପ ହାସ ପ୍ରଜାଗର। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଅୟମାରମ୍ଭ, ସୁନ୍ଦର ଭାବରେ ଆଳତୀ ଆରମ୍ଭ ହୋଇଗଲାଣି। ଅଗ୍ନିକୁ ସଂସ୍କାର କରୁଛନ୍ତି, କାରଣ ସଂସ୍କାର ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ ରହିଛି। ଏବଂ ସଂସ୍କାର କରି ସେ ଆଳତୀ ଦାନୀକୁ ଧରିଲେ। ଧୀରେ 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 ପକ୍ଷୀଟିଏ, ଚଢ଼େଇଟିଏ, ପାରାଟିଏ ଯେପରି ଆକାଶରେ ଲୋଟଣି ଖେଳିଥାଏ, ପାରାଟିଏ ଯେପରି ଲୋଟଣି ଖେଳେ, ବିହଙ୍ଗଟିଏ ଯେପରି ଆକାଶରେ କ୍ରୀଡ଼ା କରିଥାଏ, ସେହିପରି ଆଳତୀର ବିଧାନ। ଧୀରେ ଧୀରେ ତଳୁ ଉଠେଇଲେ ଏବଂ ଉପରକୁ ନେଲେ। ଉର୍ଦ୍ଧ୍ୱ ଦେଶରେ ଦେଖନ୍ତୁ ସ୍ଥିର କରିକିରି ରଖିଛନ୍ତି ଏବଂ ଟିକିଏ ବାମ ଆଡ଼କୁ ବୁଲୁଛନ୍ତି, ପୁଣି ଦକ୍ଷିଣ ଆଡ଼କୁ ବୁଲୁଛନ୍ତି। ଇଏ ହେଉଛି ଆଳତୀର ବିଧାନ। ଏବଂ ଆପଣ ଘରେ କିପରି ଆଳତୀ କରିବେ ମନେ ରଖନ୍ତୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ, ଆପଣ ଘରେ କିପରି ଆଳତୀ କରିବେ ନା, ଆଳତୀକୁ ଆପଣ ଦେବତାଙ୍କର ମନେକର ଫଟୋ ଅଛି, ଆପଣ 7 ଥର ଆଳତୀ କରିବେ, ଦେବତାଙ୍କର ମୁଖକୁ ଆଳତୀ ବୁଲେଇବେ ଏବଂ ପ୍ରତ୍ୟେକ ଥର ବୁଲେଇଲା ବେଳକୁ ଓମ୍ର ଆକୃତି, ଓମ୍ର ଆକାରରେ ଅଗ୍ନିଙ୍କୁ ନେଇକରି ବୁଲେଇବେ। ଇଏ ହେଉଛି ଆଳତୀର ବିଧାନ। ମନ୍ଦିରରେ ଅଲଗା ବିଧାନ। ଦେଖନ୍ତୁ, ଘରେ ଆମର ପୂର୍ବ କାଳରେ ଯାହା ଆମର ଐତିହାସିକକାରମାନେ ମତ ଦିଅନ୍ତି ଯେ ଘରେ ଆମର ଦେବତାଙ୍କର ଉପାସନା କରାଯାଉନଥିଲା। ଯେତେବେଳେ ମୋଗଲ ଶାସନ କାଳରେ ଯେତେବେଳେ ଆମର ମନ୍ଦିର ଗୁଡ଼ିକୁ ସବୁ ଭାଙ୍ଗି ଦିଆଗଲା, ପରବର୍ତ୍ତୀ ସମୟରେ ଇଏ ଘରେ ଠାକୁର ପୂଜାର ଜନ୍ମ ବା ଠାକୁର ପୂଜା ସୃଷ୍ଟି ହୋଇଛନ୍ତି ସେଇଦିନ ଠାରୁ। ନହେଲେ ଘରେ ଦେବତା ପୂଜାର ବିଧାନ ନଥିଲା, କିନ୍ତୁ ଭାବର ସହିତ ସେଇ କାଳରୁ, ସେଇ ସମୟରୁ ଆମେ ଘରେ ପୂଜା କରୁଛେ। କିନ୍ତୁ ଘରେ ମଧ୍ୟ ବିଧିରେ ପୂଜା କରିବା, ପବିତ୍ରତାର ସହିତ ପୂଜା କରିବା। ସୁନ୍ଦର ଭାବରେ ମାଳା ପିନ୍ଧିବା ଚାଲିଛି। ଅଧର ଠାରୁ ଅଧର ମାଳା, ଶ୍ରୀ ପୟର ମାଳା, ନାକଚଣା, ନାକୁଆସି, ଝୁମ୍ପା, ଚିତା, ତିଲକ, ଅନେକ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ଅପୂର୍ବ। ଇଏ ଫୁଲ ଲାଗିଲା, ଫୁଲ ଲାଗିଯିବା ପରେ ଯେତେବେଳେ କର୍ପୂର ଲାଗି ହେଇଯିବ ମହାପ୍ରଭୁଙ୍କୁ, ଆହା କି ଅପୂର୍ବ ରୂପ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଇଏ ବେଶ ହୋଇବେ ନାହିଁ ପ୍ରଭୁ, ବନମାଳୀ କହୁଛନ୍ତି। ତେଣୁ ଇଏ ବେଶକୁ ଦେଖିକିରି ରହିଯାଇଥାନ୍ତି ଭକ୍ତ ସୁନ୍ଦର ଭାବରେ। ସେପଟେ ତୀର୍ଥରାଜ ମହୋଦଧିଙ୍କ ଆଳତୀକୁ ଦେଖନ୍ତୁ, ଉପରେ ଥିଲା ଆଳତୀ, ବର୍ତ୍ତମାନ ଟିକେ ମଧ୍ୟକୁ ଆଣିଛନ୍ତି।
ଆଉ ମଧ୍ୟରେ ତୀର୍ଥରାଜଙ୍କୁ ଅର୍ପଣ କରୁଛନ୍ତି ସେ ଭବ୍ୟ ଦିବ୍ୟ ଆଳତୀ। ସେପଟେ ଘଣ୍ଟ, ଗୋଟିଏ ତାଳରେ ଘଣ୍ଟ ବାଜୁଛି, ମହାପ୍ରସାଦ ଯାଉଛି ଦେଖନ୍ତୁ ବୋଝ ଉପରେ। ସୁନ୍ଦର ଭାବରେ ମହାପ୍ରସାଦର କୁଡ଼ୁଆ ଦୃଶ୍ୟମାନ ହେଉଛି। ପ୍ରଣାମ କରିଦିଅନ୍ତୁ। ଆହା, ଅନ୍ନ ବ୍ରହ୍ମ, ଦାରୁ ବ୍ରହ୍ମ, କ୍ଷେତ୍ର ବ୍ରହ୍ମ, ନାମ ବ୍ରହ୍ମ, ଇଏ ସର୍ବಂ ବ୍ରହ୍ମମୟಂ ଜଗତ। ବ୍ରହ୍ମ ସତ୍ୟಂ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ତ୍ୱಂ ବ୍ରହ୍ମାସି ଅହಂ ବ୍ରହ୍ମାସି ଆବୟୋର ଅନ୍ତରಂ ନ ବିଦ୍ୟତେ ତ୍ୱମେବାହಂ ଅହମେବା ତ୍ୱಂ। ତେଣୁ ସବୁକିଛି ଏଠି ବ୍ରହ୍ମମୟ, ସବୁକିଛି ସେଇ ପରବ୍ରହ୍ମଙ୍କର ଭିତରେ ଆଜି ଲୀନ ହୋଇଯାଇଛନ୍ତି। ସତେ ଯେପରି ଏ ଅପୂର୍ବ ପରିବେଶରେ ଆଳତୀ ଚାଲିଛି, ଗୋଟିଏ ପରେ ଗୋଟିଏ ତୀର୍ଥରାଜ ମହୋଦଧିଙ୍କର ଲହଡ଼ି ମାଡ଼ିକିରି ପଳେଇ ଆସୁଛନ୍ତି। ଏବଂ ସେ ଲହଡ଼ି ବାର୍ତ୍ତା କ'ଣ ଦେଉଛନ୍ତି? ଇଏ ତୀର୍ଥରାଜ ମହୋଦଧିଙ୍କର ପ୍ରସନ୍ନର ବାର୍ତ୍ତା। ତୀର୍ଥରାଜ ମହୋଦଧି ଜଣେଇ ଦେଉଛନ୍ତି ଯେ ମୁଁ ପ୍ରସନ୍ନ ଅଛି ଏବଂ ଇଏ ହେଉଛନ୍ତି ସାଗର ଏବଂ ଆଙ୍କର କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ ଏବଂ ଲକ୍ଷ୍ମୀଙ୍କୁ ପାଣି ଗ୍ରହଣ କରିଛନ୍ତି ଭଗବାନ ଜଗଦୀଶ୍ୱର। ତେଣୁ ଆପଣ ଗୋଟିଏ ପଟେ ଦେଖୁଛନ୍ତି ଶ୍ୱଶୁରଙ୍କର ଆଳତୀ, ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଜୋଇଁ ସୁନ୍ଦର ଭାବରେ ସଜ ହେଉଛନ୍ତି କାଳିଆ ସାମନ୍ତ। ସୁନ୍ଦର ଭାବରେ ସଜ ହୋଇସାରିଲା ପରେ ମାଳ ପିନ୍ଧିଲେ, ବର୍ତ୍ତମାନ କର୍ପୂର ଲାଗି ହେଉଛି। ଦେଖନ୍ତୁ ତାଙ୍କର ପ୍ରିୟ ସେବକ, କାରଣ ସିଏ ହେଉଛନ୍ତି ସେବକ ପ୍ରିୟ ମାଧବ। ସେବକକୁ ସିଏ ଯୁଗେ ଯୁଗେ ଭଲ ପାଆନ୍ତି। କିଏ କ'ଣ କହୁଛି କହୁ, ସିଏ ସେବକଙ୍କର ସେବକ ତାଙ୍କର, ସିଏ ଭକ୍ତଙ୍କର ଭକ୍ତ ତାଙ୍କର। ସୁନ୍ଦର ଭାବରେ ସେବକ ମହାଭାଗ ଅତି ଅପୂର୍ବ ଭାବରେ ଆଜି କର୍ପୂର ଲାଗି କରୁଛନ୍ତି। ଆହା କି ଭାବ! ସତେ ଯେପରି ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଆଜି ଜୀବ ପରମର ଭେଟା ଭେଟି ହେଉଛି। ଆଜି ସେବ୍ୟ ସେବକ ଏକତ୍ର ହୋଇଛନ୍ତି, ସେବା ଚାଲିଛି। ଆଖିରେ ମାଟିଏ ଯେମିତି ଶିଶୁକୁ କଳା ଟିକେ ଲଗେଇ ଦିଏ ଏବଂ ପାଉଡ଼ର ଟିକେ ଲଗେଇ ସଜ କରିଦିଏ, ଠିକ୍ ସେହିପରି ଆଜି ତାଙ୍କର ଯିଏ ପ୍ରିୟ ପରମ ଆରାଧ୍ୟ ଜଗଦୀଶ୍ୱର ପତିତ ପାବନ ନାରାୟଣଙ୍କୁ ତାଙ୍କର ଅତି ପ୍ରିୟ ସେବକ ମହାଭାଗ ସୁନ୍ଦର ଭାବରେ କର୍ପୂର ଲାଗି କରୁଛନ୍ତି। କାରଣ ଆକୁ ସେବା ବୋଲି କୁହାଯାଏ। ସେବାକୁ ଓଲଟେଇ ଦେଲେ ବାସେ, ଆଉ ଯିଏ ସେବାରେ ଲୀନ ହୋଇଯାଏ ପ୍ରଭୁଙ୍କ ସହିତ, ସିଏ ମଧ୍ୟ ଲୀନ ହୋଇଯାଏ। ପ୍ରଭୁ ତାଙ୍କର ଏବଂ ପ୍ରଭୁ ତାଙ୍କର ହେଇଯାଆନ୍ତି ଏବଂ ପ୍ରଭୁଙ୍କର ସିଏ ହେଇଯାଆନ୍ତି। ସୁନ୍ଦର ଭାବରେ ଦର୍ଶନ କରୁଛେ କର୍ପୂର ଲାଗି ଏବଂ ଆଉ କିଛି କ୍ଷଣ ପରେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଆଳତୀକୁ ମଧ୍ୟ ଆମେମାନେ ଦର୍ଶନ କରିବା। ଏବଂ ଏଠି ଯଦି ଆପଣ ଦେଖିବେ, ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଆଳତୀ ପ୍ରାୟଃ ସମ୍ପନ୍ନ ହେବା ଉପରେ। ସୁନ୍ଦର ଭାବରେ ଆଳତୀକି ସେ ଯେଉଁଠି ଯାହା ଅର୍ପଣ କରିବା କଥା, ଯେପରି ବିଧିର ସହିତ ଆଦୌ ପାଦୌ କରାଭ୍ୟାଂ ହୃଦୟ ଶିରସି ପୁନଃ ଦର୍ଶୟେନ ପାଦମୂଲଂ, ଏ ବିଧିରେ ସେ ଆଳତୀ କରି ବର୍ତ୍ତମାନ ଆଳତୀକୁ ସିଏ ରଖିଲେ ପୀଠ ଉପରେ, ଭୂମି ଉପରେ ସିଏ ରଖିବେ। ଆଳତୀ ଦାନିଟିକୁ ରଖି ସାରିଲା ପରେ ଆପଣ ମଧ୍ୟ ଯେତେବେଳେ ଆଳତୀ କରିବେ ଘରେ, ମନେ ରଖନ୍ତୁ, ଆଳତୀ କରିସାରିବା ପରେ ଟିକେ ଜଳ ଆଳତୀ ଦାନି ଉପରେ, ମାନେ ଅଗ୍ନି ଉପରେ ନୁହଁ, ସେ ଟିକେ ଜଳ ଦ୍ୱାରା ଶୀତଳୀକରଣ କରିବେ ଏବଂ ଆଳତୀ ଦାନି ଉପରେ ଫୁଲ ଟିକେ ବୁଲେଇକିରି ଆପଣ ପକେଇବେ ଆଗକୁ ଦେବତାଙ୍କ ଉପରକୁ। ସୁନ୍ଦର ଭାବରେ ସିଏ ଘଣ୍ଟ ଆଳତୀ ଚାଲିଥିଲା, ଘଣ୍ଟ ବାଜୁଥିଲା। ଆଳତୀ ସମ୍ପନ୍ନ ହେଲେ ଘଣ୍ଟ ଧ୍ୱନି ମଧ୍ୟ ବନ୍ଦ ହେଲା। ଘଣ୍ଟମାନ ସବୁ ଦେଖନ୍ତୁ, ଯେପରି ଭୂମିରେ ପତିତ ହୋଇଥିଲେ ସିଏ ମଧ୍ୟ ସେହିପରି ପଡ଼ିକିରି ରହିଲେଣି ଘଣ୍ଟ। ଏବଂ ସିଏ ଗଡ଼ୁ ସହିତ ଆଳତିକି ଧରି ଦୁଇ ଜଣ ବର୍ତ୍ତମାନ ବୈଦିକ ବିଦ୍ୱାନ ଯିବେ ସୁନ୍ଦର ଭାବରେ ତୀର୍ଥରାଜଙ୍କର ସନ୍ନିଧିକୁ, ସମୀପକୁ, ଏବଂ ତୀର୍ଥରାଜଙ୍କ ନିକଟକୁ ଯାଇ ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ ପୂର୍ବକ ସେ ପାଖରେ ରହିକିରି ଆଳତୀ ଅର୍ପଣ କରିବେ। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି। ସୁନ୍ଦର ଭାବରେ ଇଏ ଆଖିକି ଦେଖିଦେଲେ, ଚକା ଆଖିକି ଦେଖିଦେଲେ ଆଖି ଆମର ଯାଉଛି, ଲାଖି ଯାଉଛି। ଆଉ ମହାପ୍ରଭୁଙ୍କର ଇଏ ଅପୂର୍ବ ଦିବ୍ୟ ଦର୍ଶନ ଦେଖନ୍ତୁ। କର୍ପୂର ଲାଗି ହୋଇନଥିଲା, ଗୋଟେ ପ୍ରକାର ରୂପ ମହାପ୍ରଭୁଙ୍କର। କର୍ପୂର ସକାଳେ ଲାଗି ହେଇଥିଲା, କିନ୍ତୁ କର୍ପୂର ସେ କିଛି ସମୟ ପରେ ସେ କର୍ପୂର ଉଡ଼ିଯାଏ। ସେହିପରି ମହାପ୍ରଭୁଙ୍କର ବର୍ତ୍ତମାନ ଦେଖନ୍ତୁ, ଇଏ ସନ୍ଧ୍ୟା ସମୟରେ ଯେଉଁ କର୍ପୂର ଲାଗି ହେଇଛି, ଅପୂର୍ବ ଭାବରେ ମହାପ୍ରଭୁଙ୍କର ମୁଖମଣ୍ଡଳର ତେଜକୁ, ଆଭାକୁ ଦେଖନ୍ତୁ। ଆଉ ଏପଟେ ତୀର୍ଥରାଜଙ୍କୁ ଆଳତୀ ଅର୍ପଣ କରୁଛନ୍ତି। ବର୍ତ୍ତମାନ ଆଳତୀ ଦାନି ଆଣିକିରି ମଧ୍ୟ ସେ ରଖିଲେଣି। ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ସେପଟେ ଅର୍ପଣ କରୁଛନ୍ତି, ଏପଟେ ଆଳତୀ ଦାନି ପତିତ ପାବନ ନାରାୟଣଙ୍କର ସମୀପରେ ସିଏ ପୂଜାପଣ୍ଡା ସାମନ୍ତ ମହାଭାଗ ଆଣିକିରି ରଖିଲେଣି। କାରଣ ଆଉ କିଛି ସମୟ ଭିତରେ, କିଛି କ୍ଷଣ ଭିତରେ ଆପଣମାନେ ପତିତ ପାବନ ନାରାୟଣଙ୍କର ଆଳତୀକୁ ଦର୍ଶନ କରିବେ। ତୀର୍ଥରାଜଙ୍କୁ ପ୍ରଣାମ କରିଦିଅନ୍ତୁ ଏବଂ ପ୍ରସ୍ତୁତ ହେଇଯାଆନ୍ତୁ, ଭଗବାନ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ କରିବେ। ପତିତ ପାବନ ଆରତ ତ୍ରାଣ ପତିତ ଡାକୁଚି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ହେ ପତିତ ରକ୍ଷଣେ ଭୟ ହେ। ସୁନ୍ଦର ଭାବରେ ପତିତପାବନ ନାରାୟଣ ଭଗବାନଙ୍କୁ ଦର୍ଶନ କରନ୍ତୁ। ତୀର୍ଥରାଜ ମହୋଦଧିଙ୍କର ଆଳତୀ ମଧ୍ୟ ଭକ୍ତମାନେ ସେପଟେ ପାଇଲେଣି। ଏପଟେ ଆସନ୍ତୁ, ଏଇ ସଙ୍ଗୀତମୟ ପରିବେଶରେ ଭଗବାନ ପତିତପାବନ ନାରାୟଣଙ୍କର ସନ୍ଧ୍ୟା ସମୟର ଆଳତୀକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।